ବାର୍ଷିକ ରାଶିଫଳ 2020ରେ ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବ୍ୟାପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା 2020 ବର୍ଷର ବିଛା ରାଶି ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବିଛା ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ। ରାଶିଚକ୍ରରେ ଏହା ଅଷ୍ଟମ ସ୍ଥାନରେ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଗରମ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ କ୍ରୋଧ ଯେତେ ହେଲେ ବି ହୃଦୟରେ ବହୁତ ଦୟାଭାବ ରହିଥାଏ। ଏହି ରାଶିର ଲୋକମାନେ ଅଯଥାରେ ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରନ୍ତି ନାହିଁ ଏବଂ ନିଜ କାମରେ ଅନ୍ୟ କାହାର ହସ୍ତକ୍ଷେପକୁ ପସନ୍ଦ କରିନଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଇଚ୍ଛା ବିଳମ୍ବରେ ପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଏହି ରାଶିର ଆର୍ଥିକ ଜୀବନ ସମ୍ପର୍କରେ ଜାଣିବା। 2020ରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଆୟ ବୃଦ୍ଧି ହେବ। ଯଦି ଆପଣ କାହାଠୁ ବି ଧନ ଉଧାର ନେଇଥିବେ, ତେବେ ତାକୁ ଶୁଝିଦେବେ। ଯଦି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ କୌଣସି ଅନୁଭବୀ ଲୋକଙ୍କଠାରୁ ପରାମର୍ଶ ନିଅନ୍ତୁ। ଏବେ ଆସନ୍ତୁ ଏହି ରାଶିର କ୍ୟାରିୟର, ବ୍ୟାପାର ବିଷୟରେ ଆସନ୍ତୁ ଜାଣିବା। ଚାକିରି, ପଇସା ପାଇଁ 2020ରେ ମିଶାମିଶି ରହିବ। ଏହି ସମୟରେ ଆପଣଙ୍କୁ କୌଣସି ବି କାର୍ଯ୍ୟକ୍ଷେତ୍ରରେ ଦୁର୍ବଳ ପଡ଼ିବେ, ତେବେ ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କୁ ନୂଆ ମାର୍ଗ ଦେଖାଇବ। କିଛି ମାମଲାରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ନିଜ କାର୍ଯ୍ୟର ପରିମାଣ ପାଇଁ ନିରାଶ ହେବା କିଛି ଆବଶ୍ୟକ ନାହିଁ, ବରଂ ସେଥିରୁ ଶିଖନ୍ତୁ ଏବଂ ନିଜ ଭୁଲ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ବର୍ଷର ଆରମ୍ଭରେ ପରିବାର ଲୋକଙ୍କ ସହିତ ଭଲ ସମୟ ବିତାଇବେ। ଯଦି ସନ୍ତାନ ବିବାହ ଯୋଗ୍ୟ, ତେବେ ତାହା ବିବାହକୁ ନେଇ ଆଲୋଚନା ଚାଲିପାରେ। ଯଦି ଘରେ କୌଣସି ପ୍ରକାର ଅଶାନ୍ତି ଚାଲିଛି, ତେବେ ତାହା ଦୂର ହୋଇଯିବ। ଆପଣ ନିଜ ପରିବାର ପ୍ରତି ନିଜ କର୍ତ୍ତବ୍ୟକୁ ଭଲ ଭାବେ ବୁଝିପାରିବେ। ସମାଜରେ ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ। ଅକ୍ଟୋବରରେ ପରିବାର ସହିତ ସୁଖ ସମୟ ବିତାଇବେ। ନଭେମ୍ବରରେ ପରିବାରର ଆବଶ୍ୟକତା ବଢ଼ିବାରୁ ଅଧିକ ଧନ ଖର୍ଚ୍ଚ ହେବ। ବର୍ଷର ଅନ୍ତିମ ମାସରେ ଆପଣଙ୍କୁ ନିଜ ସନ୍ତାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସାଙ୍ଗମାନଙ୍କ ସହ କେଉଁଠିକି ବି ବୁଲିବା ପାଇଁ ଯୋଜନା କରିପାରନ୍ତୁ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ପ୍ରେମ ଜୀବନ ପାଇଁ ନୂଆ ବର୍ଷ ଆପଣଙ୍କ ପାଇଁ ମିଶାମିଶି ରହିବ। ଏହି ବର୍ଷ ଆପଣଙ୍କ ଲଭ୍ ଲାଇଫରେ ଭଲ ଖରାପ ଲାଗି ରହିବ। ପ୍ରେମ ଜୀବନରେ ସନ୍ଦେହ ଲାଗି ରହିବ। ପ୍ରିୟତମାଙ୍କ ସହ ମତଭେଦ ଯୋଗୁଁ ଚିନ୍ତାରେ ପଡ଼ିପାରନ୍ତି। ଲଭ୍ ପାର୍ଟନରଙ୍କ ଉପରେ ସନ୍ଦେହ ଯୋଗୁଁ ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ଏ ବର୍ଷ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଫଳ ମିଳିବ। ମାନସିକ ଚିନ୍ତା ଲାଗି ରହିବ। ଏଭଳି ସ୍ଥିତିରେ ଦୈନିକ ରୂପେ ଧ୍ୟାନ ଓ ଯୋଗ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଏ ରାଶିର ନାମ ଲେଖିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ବି ତ କମେଣ୍ଟରେ ନିଶ୍ଚୟ ଲେଖିବେ। ଏହିପରି ଦୈନିକ ରାଶିଫଳ ଅର୍ଥାତ୍ ସବୁଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବାର ବେଲ୍ ଆଇକନ୍କୁ ଅର୍ଥାତ୍ ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।